ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଜି ଆପଣଙ୍କୁ ମୁଁ ଦେଖେଇବି, ଆମ ଗାଁରୁ ଆସୁଛନ୍ତି ଆଶିଷ ଆଉ ବବୁଲ। ସେମାନଙ୍କ ହାତରେ ବୋଉ ଆଜି ଆମର ବାରିର କ'ଣ ସବୁ ପଠେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ସେ ଆସିବା ବୋଧେ ସମୟ ହେଇଗଲାଣି, ଆସିବା ହେଇଗଲାଣି। ସେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି ବୋଉ ଆମ ତାଙ୍କ ହାତରେ ସବୁ କ'ଣ କ'ଣ ପଠେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ପଠେଇଛନ୍ତି। ମୁଁ ସେମାନେ ଆସିଲେ ମୁଁ ତ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଆମ ବୋଉ ଗାଁରୁ ସବୁ କ'ଣ କ'ଣ ପଠେଇଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଉଖୁଡ଼ା ଆସିଛି, ବାହାଘରିଆ ଉଖୁଡ଼ା। ଇଏ ଯାହା ଇଏ ସେଇ ଆ ଭିତରେ
ତାକୁ ପୁରେଇନି।
ଦେଖନ୍ତୁ, ଭାଉଜ ସବୁ ପୁରାପୁରି କରୁଛନ୍ତି। ଇଏ ଦିଆହବ ସେ ଆମ ସାଙ୍ଗେ ଯେଉଁ ରହୁଛନ୍ତି ଭାଉଜ, ତାଙ୍କ ଘରକୁ। ଖଇ, ଇଏ ଉଖୁଡ଼ା, ଇଏ ହେଉଛି ଖାଲି ଖଇ, କହନ୍ତି ଛାଞ୍ଚି ଖଇ, ମିଠା ମିଠା ଲାଗୁଛି ଛାଞ୍ଚି ଖଇ। ମିଠା ଆଉ ଘି ପିଠା ସବୁ ଦିଆହେଇଛି।
ଓଦାଳିଆ ଖାତା
ଯେଉଁ ବାହାଘର ହେଇଥିଲା ମାମୁଁଙ୍କ ଝିଅଙ୍କର, ତାଙ୍କରି ଘରୁ ଆସିଛି, ମଳାସୁରଙ୍କ ଘରୁ ତାଙ୍କର ଦେଇଛନ୍ତି। ବୋଉଙ୍କ ପାଖକୁ ଦେଇଥିଲେ, ବୋଉ ପଠେଇଛନ୍ତି ଆମ ପାଖକୁ। ମୁଁ କହୁଥିଲି ଯେଉଁ ଆଶିଷ ଆସିଛି, ତା ହାତରେ ପଠେଇଛନ୍ତି ଏସବୁ। ଆଉ କ'ଣ ସବୁ ପଠେଇଛନ୍ତି ଦେଖିବା। ପିଲାଙ୍କ ପାଇଁ ପଠେଇଛନ୍ତି ଚଣା ଭଜା, ଚଣା ବିସ୍କୁଟ। ଏଥିରେ ହେଉଛି ମୁଡ଼କି, ଇଏ ହେଉଛି ବଡ଼ି।
ବଡ଼ି ଶାଗ।
ସେଇଠି ସେଇଠି ତମ ହାଣ୍ଡିରେ ଆଣିଛି।
ହଁ ବା, ଦେଖାଯାଉ।
ହଁ, ହଉ ନିଅ, ଝୁଅ ଖାଇବ, ଝୁଅ ଖାଇବ।
ଦେଖାଉନି।
ସେଇ ଆମ ଭାତ ସକାଳୁ ରାନ୍ଧିଲୁ, ଏତେ ଥଣ୍ଡା ହେଇଯାନ୍ତା। ତମର କଣ ଗରମ ଅଛି ମିଠା ଭାତକୁ ନରମ ଲାଗୁଛି।
ହେଉଛି ଭୃସଙ୍ଗ ପତ୍ର, ଯାହା କହନ୍ତି କରି ଲିଭ୍ସ,
ହଁ।
ଟିକେ ଚକଡି ହେଇଯାଉଛି, ସେ ଚକଡି ହଉନି
ଭୃସଙ୍ଗ ପତ୍ର।
ଚକଟି ହବନି ବା, ପଖାଳ
ଆମର ଆଜି 2 ଟଙ୍କା ଚାଉଳ ରନ୍ଧା ହେଇଛି ତ।
ଚକଡି ହଉନି। ହଁ, ମୁଁ କହିଲି ଟିକେ ଡାଲି କରିକି ଡାଲି ଭାତ ଥୁଆଇଆ।
ଆଉ ଏସବୁ ଆମ ବାଡ଼ି ପରିବା ସବୁ ହେଇଥିଲା। ଦେଖନ୍ତୁ, ମୁଁ ଦେଖେଇଥିଲି ସେଦିନ ଯେଉଁ ଆମ ବାରି, ସେ ପରିବା ସବୁ ଦେଖନ୍ତୁ ହେଇଛି ଏଠି।
ହଁ, ଗଲେ ଭାରି।
ଛଚିନ୍ଦ୍ରା, ଭେଣ୍ଡି, ଝୁଡ଼ଙ୍ଗ ଦେଖନ୍ତୁ।
ଆଉ ମାମୁଁ ଯାଇଥିଲା ବା, ବୋଉ ଫୋନ କଲେ ସକାଳେ ଆଣି ପହଞ୍ଚିଲେ, ତାପରେ ଆଣିଲେ।
ଆଉ ବୋଉ ବି ସେଥିରେ ପିଜୁଳି ପଠେଇନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଜୁଳି, ବହୁତ ଟେଷ୍ଟି ପିଜୁଳି।
ଖାଇଲେ ଭାତ ଖାଇବା ଇଚ୍ଛା ହଉନି।
ଖାଇସାରା ଭାତ ଖାଇ
ନା, ପଛରେ 4ଟା ବେଳକୁ।
ଦେଖନ୍ତୁ, ଖାଲି ପିଜୁଳି, ଭେଣ୍ଡି ଆଉ ଝୁଡ଼ଙ୍ଗ, ଛଚିନ୍ଦ୍ରା, ଏସବୁ ଆମ ବାରି ପରିବା ଦେଖନ୍ତୁ। ମୁଁ ଯାଉଛି ଏବେ ଫ୍ରିଜ୍ ସଫା କରିବି, କାହିଁକିନା ଶ୍ରାବଣ ମାସ କାଲିଠାରୁ ପଶୁଛି। ଫ୍ରିଜ୍ ସଫା କରିବି ତାପରେ ନା ଏବେ ହେଲା ଆକୁ ସଫା କରିସାରିଲା ପରେ ସବୁ ଯେଉଁ ଆସିଛି ପରିବା, ଆଇଁଷ ଫାଇଁଷ ଥିଲା ନା ଫ୍ରିଜରେ, ସେଥିପାଇଁ ଭଲସେ ସଫା ହେବ, ତାପରେ ପରିବା ସବୁ ରଖାହେବ।
ଖାଇବନି ଭାତ?
ଚାଲନ୍ତୁ, ମୁଁ ସଫା କରିସାରେ, ଆପଣମାନଙ୍କୁ ଦେଖାଉଛି ମୋ ଫ୍ରିଜର ଅବସ୍ଥା କେମିତି ହେଇଛି, ଏବେ କେମିତି ହେଇଛି, ତାପରେ ସଫା କରିସାରିଲା ପରେ କେମିତି ହେଇଛି ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ମାନେ ଫ୍ରିଜରେ ବରଫ ତମେ ରଖିଛ ତାଟିଆରେ?
ନା।
ଚାଲନ୍ତୁ ଦେଖିବା। ଆଶିଷ ହରିକା ଆଉ ଆସିଥିଲେ, ଏବେ ଯାଉଛନ୍ତି ଘରକୁ। ଆଶିଷ, ଟାଟା ଟିକେ କରିଦେଲୁ। କହିଛି। ହଁ, ପୁଳାଏ ପଠେଇଛି।
ଲାଇକ୍ କରୁନ, ସବସ୍କ୍ରାଇବ ସବୁ ବବୁଲୁ ଫବୁଲୁ ସମସ୍ତେ କରିବ।
ବବୁଲୁ କହିଦେବୁ। ଏବେ ଗଲେ ଘରକୁ। ଦେଖନ୍ତୁ, ବର୍ଷା ଉଠେଇଛି। ମୁଁ ଏବେ ଫ୍ରିଜ୍ ସଫା କରିସାରିଛି, ଦେଖିବା କେମିତି ଦେଖାଯାଉଛି, କ'ଣ ସବୁ ରଖାହେଇଛି। ଚାଲନ୍ତୁ ଦେଖିବା। ଉପରେ ଅଛି ଲେମ୍ବୁ, କଞ୍ଚା ଲଙ୍କା, ତଳେ ବି ଲେମ୍ବୁ। ତାପରେ ଏଠି ଅଛି ଭୋଗ ନଡ଼ିଆ, ସେ ଭାଉଜଙ୍କର ଥୋଇଛନ୍ତି ଘରେ। ତାପରେ ଏଇଟା ହେଉଛି କରି ଲିଭ୍ସ, ଯେଉଁ ଭୃସଙ୍ଗ ପତ୍ର। ଏଥିରେ ବି ଅଛି ଭୃସଙ୍ଗ ପତ୍ର। ଆଜି ଏଇଟା ବୋଉ ଦେଇଛନ୍ତି ଗାଁରୁ ଭୃସଙ୍ଗ ପତ୍ର, ଏଇଟା ଆଗରୁ ଆମର ଥିଲା ଭୃସଙ୍ଗ ପତ୍ର। ଏଠି ଟମାଟୋ ସସ୍, ତାପରେ ଏଠାରେ ସବୁ ପାଣି ରହିବ ପିଇବା ପାଇଁ। ଦେଖନ୍ତୁ, ଏଇଟା ଯେଉଁ ଆଗ ସବୁ ପରିବା ଥିଲା, ସେସବୁ ଏଠି ଉପରେ ଥୁଆ ହେଇଛି। ଛଚିନ୍ଦ୍ରା, କାକୁଡ଼ି, ଗାଜର, ଆଜି ଗାଁରୁ ଯେଉଁ ପରିବା ଆସିଛି ସବୁ ରଖା ହେଇଛି ଆ ଭିତରେ। ଏଇଟା ଆଗ ଖାଇକିରି ସରେଇ ଦେବୁ, ତାପରେ ଆକୁ ପଛରେ ଖାଇବୁ, କାହିଁକିନା ଏଇଟା ଆସିଲାଣି କେତେ ଦିନ ହେଲା, ସେଟା ସବୁ ନଷ୍ଟ ହେଇଯିବ। ଭେଣ୍ଡି ମାନେ ଗୋଟେ ଦିନ ରହିଲେ ମାନେ ବୁଢ଼ା। ବୋଉ ଦେଇଥିଲେ ଭେଣ୍ଡି, ତା ଦେହରୁ ବହୁତ ସାରା ବୁଢ଼ା ବାହାରିଲା, ମାନେ ସେ ଖାଇ ହେବନି ଯାହାକୁ, ସେମିତି ବାହାରିଲା। ଦେଖନ୍ତୁ, ମୁଁ ସବୁ ଫ୍ରିଜ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ପୁରା ପରିଷ୍କାର ହେଇଯାଇଛି। ଆଉ ଏଥିରେ ଆଇଁଷ ପଶିବନି କି ପିଆଜ ରସୁଣ ପଶିବନି। ହେଲା, ଦେଖନ୍ତୁ, ଟାଇମ୍ ଏବେ ହେଲାଣି 4:20। ଏବେ ଘର ଫର ସବୁ ଓଳା ହବ। ପିଲାମାନେ ସବୁ ଟ୍ୟୁସନ୍ ପଳେଇଛନ୍ତି, ଆଉ ଏବେ ଖାଲି ଘର ଫର ଓଳା ହବ। ଚୁମକି ହେଇ ମାଡ଼ ଖାଇକିରି ଖାଉଛି, କାନ୍ଦୁଥିଲା, ମୁଁ ଏମିତି ଆସିଲି ପୁରା ବନ୍ଦ ହେଇଯାଇଛି। ଖାଇବୁ? ଖା, ଖାଇଦେ, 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 ଖାଇଦେ। ଚାଲ ଯିବା, କ'ଣ କାମ କରିବା, ତାପରେ ଆପଣଙ୍କ ସହିତ କଥା ହେଉଛି।
ଏବେ ଆଶିଷର ବବୁଲର ଗାଁକୁ ପଳେଇଲେଣି। ଦେଖିଲେ ବୋଉ ତାଙ୍କ ହାତରେ ସବୁ କେତେ ସାରା ପରିବା ଆଉ ସବୁ କ'ଣ ପଠେଇଥିଲେ, ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଆପଣଙ୍କୁ ମୋ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରଖୁଛି, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟା ଆଣିବି। ଜୟ ଜଗନ୍ନାଥ।